ରକ୍ତଦାନରେ ଶତକ। ରକ୍ତର ବିକଳ୍ପ ନାହିଁ, ତେଣୁ ରକ୍ତଦାନକୁ ମହାପୁଣ୍ୟ ବୋଲି ଅଭିହିତ କରାଯାଇଥାଏ, ଯାହାକୁ ଅକ୍ଷରେ ଅକ୍ଷରେ ପ୍ରତିପାଦିତ କରିଛନ୍ତି କେଉଁଝରର ଶରତ। ନିପଟ ମଫସଲର ଚାଷୀ ଶରତ ରକ୍ତଦାନକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଛନ୍ତି। 100ରୁ ଅଧିକ ଥର ରକ୍ତଦାନ କରି ଚର୍ଚ୍ଚାର କେଉଁଝର ଶରତ ପାତ୍ର। ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। କେଉଁଝର ଜିଲ୍ଲା ହାଟଡିହି ବ୍ଲକର ଷଡ଼ଙ୍ଗା ଗ୍ରାମ। ଗାଁର ଶରତ ପାତ୍ର ଏକ ଭଙ୍ଗା ଦଦରା ଚାଳ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଆର୍ଥିକ ଅନାଟନରେ ଦିନ କାଟୁଥିବା ଶରତ ତାଙ୍କର ମହାନ କାମ ପାଇଁ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦୀର୍ଘ 30 ବର୍ଷ ଧରି ସେ ରକ୍ତଦାନ କରି ଏଯାଏଁ 120 ଥର ରକ୍ତଦାନ କରିଛନ୍ତି। ଏହା ଆଶ୍ଚର୍ଯ୍ୟ ହେଲେ ମଧ୍ୟ ସତ। ଶରତ 1994 ମସିହାରେ ଆନନ୍ଦପୁର କଲେଜର ଛାତ୍ର ଥିବାବେଳେ କଟକ ବଡ଼ ଡାକ୍ତରଖାନାରେ ଦୁର୍ଘଟଣାରେ ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରିଥିଲେ। ସେବେଠାରୁ ସେ ରକ୍ତଦାନରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଯେଉଁଠି ଯେତେବେଳେ ଆବଶ୍ୟକତା ପଡ଼େ, ଖବର ପାଇବା ମାତ୍ରେ ରକ୍ତଦାନ ପାଇଁ ସେ ପହଞ୍ଚିଯାଆନ୍ତି। ମାତ୍ର 18 ବର୍ଷ ବୟସରୁ ଆରମ୍ଭ ହୋଇଥିବା ଏହି ମହତ୍ କାମ ଭବିଷ୍ୟତରେ ମଧ୍ୟ ଜାରି ରଖିବେ ବୋଲି କହିଛନ୍ତି ଶରତ। ଏଥିପାଇଁ ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଅନୁଷ୍ଠାନ ତାଙ୍କୁ ରକ୍ତବୀର ସମ୍ମାନରେ ସମ୍ମାନିତ କରିଛନ୍ତି।
ନା ଶରତ ପାତ୍ର। ମୁଁ ଆନନ୍ଦପୁର କଲେଜରେ 1994 ମସିହାରେ ପଢ଼ୁଥିଲି ପାଠ। ସେତେବେଳେ ମୁଁ ଦେଖିଲି ଖବରକାଗଜରେ ଏବଂ ରେଡ଼ିଓ ମାଧ୍ୟମରେ ବହୁତ ରକ୍ତର ଅଭାବ ଓଡ଼ିଶାରେ ଥିଲା, ରକ୍ତର ବିକଳ୍ପ ଚିନ୍ତା କିଛି ନାହିଁ। ତେଣୁକରି ମୁଁ ଥରେ କଟକ ନେଇକି ବଡ଼ ମେଡ଼ିକାଲ ଯାଉଥିଲି ଜଣେ ରୋଗୀକି। ବାଟରେ ସେଠି ପହଞ୍ଚିଲା ଭିତରେ ଜଣେ ଆକ୍ସିଡେଣ୍ଟ କେସ୍ ରୋଗୀ ପହଞ୍ଚିଲା। ପହଞ୍ଚିଲା ଭିତରେ ସେଠି ତା'ର ରକ୍ତ ନିହାତି ଆବଶ୍ୟକ ଥିଲା, କିନ୍ତୁ କେହି ଦେଲେନି। ମୁଁ ସେଠୁ ଯେତେବେଳେ ଶୁଣିଲି, ମନକୁ ଦୃଢ଼ କରିକି ଯାଇକି ଦେଲି। ତାପରେ ରକ୍ତ ଦେଲା ପରେ ଏତେ ଫୁର୍ତ୍ତି ଲାଗିଲା ଯେ ମୁଁ ପ୍ରତ୍ୟେକ 3 ମାସରେ ଥରେ ବ୍ଲଡ଼ ଦେବା ପାଇଁ ବହୁତ ମୁଁ ଚେଷ୍ଟା କରେ ଏବଂ ଯେଉଁଠି ବ୍ଲଡ଼ କ୍ୟାମ୍ପ ହୁଏ ମୁଁ ସେଠି ଯାଇ ଦିଏ। ଯିଏ ରୋଗୀ ପଡ଼ିଥାଏ ମେଡ଼ିକାଲର ସେଠି ମୁଁ ଦିଏ ଏବଂ ଆଜିକି 120 ଥର ବ୍ଲଡ଼ ମୁଁ ଦେଇସାରିଲିଣି।
ଆମ ଅଞ୍ଚଳର ଶରତ ଚନ୍ଦ୍ର ପାତ୍ର ଏକ ବିରଳ ବ୍ୟକ୍ତିତ୍ୱ। ବିଭିନ୍ନ ଲୋକ ଭିନ୍ନ ଭିନ୍ନ ଉପାୟରେ ମାନବ ସେବା କରୁଥିବା ସମୟରେ ଶ୍ରୀଯୁକ୍ତ ପାତ୍ର ଏତେ କମ୍ ବୟସରୁ 120 ଥର ରକ୍ତଦାନ କରି ଏକ ମହତ ସେବାରେ ବ୍ରତୀ ହୋଇଛନ୍ତି। ନିଜ ଦେହରୁ ମୂଲ୍ୟବାନ ରକ୍ତ ନିଗାଡ଼ି ସେ କେତେ ଜୀବନ ବଞ୍ଚେଇଲେଣି ତା'ର ସୀମା ନାହିଁ ଏବଂ ଆହୁରି ମଧ୍ୟ ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ମହତ ରହିଛି। ଆଜିର ଯୁବପିଢ଼ି ଏହାକୁ ଏକ ବ୍ରତ ବୋଲି ଭାବିବା ଦରକାର ଏବଂ ଏହିଭଳି ଏକ ମହତ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ସମାଜରେ ତା'ର ନିଶ୍ଚିତ ଭାବରେ ଏକ ମୂଲ୍ୟବୋଧ ସୃଷ୍ଟି କରିବ ଏବଂ ସମସ୍ତେ ସଚେତନ ହେବେ।
ଅଞ୍ଚଳର ହାଟଡ଼ି ବ୍ଲକରେ ଷଡ଼ଙ୍ଗା ଗ୍ରାମର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାତ୍ର, ଯିଏକି ଜଣେ ଚାଷୀ କୂଳରେ ଜନ୍ମ, ଗରିବ ପରିବାରରେ ଜନ୍ମ ହୋଇ ଆଜି ସେ 120 ୟୁନିଟ୍ ରକ୍ତ ଦେଇ ଆଜି ସାରା ଅଞ୍ଚଳରେ ଜଣେ ଉଦାହରଣ ପାଲଟିଛନ୍ତି। ତାଙ୍କ ଜୀବନକାଳ ମଧ୍ୟରେ ବିନା ନିମନ୍ତ୍ରଣରେ ଯଦି ତାଙ୍କ ପାଖକୁ କୌଣସି କିଛି ଖବର ଆସୁଛି, ଆଜି କୌଣସି ରକ୍ତଦାନ ଶିବିର ହେଉଛି, ସେ ବିନା ଦ୍ୱିଧାରେ ଯାଇ ବ୍ଲଡ଼ ଡୋନେଟ୍ କରନ୍ତି। ତେଣୁ ଆଜି ଆମେ ଶିକ୍ଷିତ ସମାଜ ତାଙ୍କ ଦ୍ୱାରା ଯଦି ଅନୁପ୍ରାଣିତ ହୋଇ ଆମେ ସେମିତି ଏହି ରକ୍ତଦାନରେ ସାମିଲ ହୋଇପାରିବା, ବହୁତ କିଛି ଆମ ଦେଶ ତଥା ଜାତି, ଆମ ରାଜ୍ୟର ଆମେ କିଛି ଉନ୍ନତି କରିପାରିବା।
ହାଟଡ଼ି ବ୍ଲକ ଷଡ଼ଙ୍ଗା ଗାଁର ଶରତ ପାତ୍ର, ଯିଏକି ରକ୍ତଦାନ କ୍ଷେତ୍ରରେ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ରକ୍ତଦାନରେ ସେ ସେଞ୍ଚୁରୀ ମାରିଛନ୍ତି, ଯାହାକି ଆଜିର ଯୁବପିଢ଼ି ପାଇଁ ସେ ପ୍ରେରଣା ସାଜିଛନ୍ତି।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।